ମାନବ ସେବା ହିଁ ମାଧବ ସେବା, ସହାୟତାର ହାତ ବଢ଼ାଇଲେ ଦିବାକର ନାୟକ। କରୋନାର ଭୟଙ୍କର ପ୍ରକୋପରେ ସମସ୍ତେ ନିଷ୍ପେଷିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସମାଜସେବୀ ତଥା କୋଇଡ଼ା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଦିବାକର ନାୟକ ସମାଜସେବା କରିବା ପାଇଁ ଆଗେଇ ଆସିଛନ୍ତି। ଦିବାକର ନାୟକ ଏବଂ ତାଙ୍କର ଧର୍ମପତ୍ନୀ କାଶିରା ଗ୍ରାମ ପଞ୍ଚାୟତ ସରପଞ୍ଚ ରାଣୀ ଲୋହାର ନିଜସ୍ୱ ଖର୍ଚ୍ଚରେ ନିରୀହ ଲୋକମାନଙ୍କୁ ଗାଁ ଗାଁ ବୁଲି ସହଯୋଗର ହାତ ବଢ଼ାଇଛନ୍ତି। ଆଳୁ, ଡାଲି, ଚାଉଳ ବଣ୍ଟନ କରୁଛନ୍ତି, ଯାହାକି ଜଣେ ଆଦର୍ଶର ପ୍ରତୀକ ଭଳି କୋଇଡ଼ାବାସୀଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି। ମାସ୍କ ବଣ୍ଟନ କରିବା ସହ ସଚେତନତା ମଧ୍ୟ କରୁଛନ୍ତି। କରୋନା ଜନିତ ଭୂତାଣୁରୁ ରକ୍ଷା ପାଇବା ପାଇଁ ତାଙ୍କର ଏଭଳି କାର୍ଯ୍ୟକୁ ଦେଖି ଲୋକମାନେ ଧନ୍ୟବାଦ ଦେଉଛନ୍ତି। ସବୁବେଳେ ନିରୀହ ଗରିବ ପରିବାରଙ୍କ ସାଥିରେ ଦେବଦୂତ ହୋଇ ରହିଆସୁଛନ୍ତି ସମାଜସେବୀ ଦିବାକର ନାୟକ।
ଆମ କାଶିରା ପଞ୍ଚାୟତ ଏବେ ନୂତନ ଭାବରେ 3.5 ବର୍ଷ ହେବ ନୂତନ ଭାବରେ ଗଠିତ ହେଇଛି। ମୋ ଏରିଆରେ ଛଅଟି ଗାଁ ଅଛି। ଛଅଟି ଗାଁରେ ବିଭିନ୍ନ ଗାଁରେ ଆମେ ମୋ ତରଫରୁ ଏବଂ ସରପଞ୍ଚ ମହୋଦୟଙ୍କ ତାଙ୍କର ନିଜସ୍ୱ ପାଣ୍ଠିରେ କିଛି ସାବୁନ, ଡିଟଲ ଏବଂ ମାସ୍କ ଏବଂ ରନ୍ଧା ଖାଦ୍ୟ ଏବଂ ଯେଉଁ ଗରିବ ଭାଇମାନେ ଲେବର ଶ୍ରେଣୀର ଯେଉଁମାନେ ଅଛନ୍ତି, ଯାହାର କି BPL card ନାହିଁ ବା ଦିନ ମଜୁରିଆ କରି ପେଟ ପୋଷଣ କରୁଥିଲେ, ତାଙ୍କୁ ଚାଉଳ, ଆଳୁ, ଡାଲି ଆଉ ପନିପରିବା ଏବଂ ସାବୁନ ଇତ୍ୟାଦି ବିଭିନ୍ନ ଗାଁରେ ଆମେ ଯେଉଁ ଭାଇମାନଙ୍କର ରାସନ କାର୍ଡ଼ ନାହିଁ ବା ସରକାରଙ୍କର ଯୋଜନାରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ।
ଟେନ୍ସା ବଣେଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।